ଆଜି ଏତେ ଖରା ତାତିରେ ଆପଣ ବ୍ୟାପକ ପରିମାଣରେ ଏଠି ଏକତ୍ରିତ ହୋଇଛନ୍ତି, ଧନ୍ୟବାଦ ଜଣାଇବି। ଇଏ ଚେତାଇ ଦେଇଛନ୍ତି ଯେ ନବୀନ ବାବୁଙ୍କ ପ୍ରଗତିର ଧାରା ଠିକ୍ ଚାଲିଛି ଏବଂ ଆହୁରି ଭଲ ଭାବରେ ଚାଲିବ। ଆପଣ ଉଚିତ ଜବାବ ରଖିବେ କାହାକୁ? ଯୋଉ ଦଳ ଆଜି ଗୁଜବ ସୃଷ୍ଟି କରି ପରିଚୟ ଦେଇ ବୁଲୁଛି। ଆଗରୁ ବି ଆପଣମାନଙ୍କୁ କହିଛି, ଇଏ ମାଟି ସହିତ ମୋର ସମ୍ପର୍କ କ'ଣ। ଇଏ ପବିତ୍ର ମାଟି ହେଉଛି ସ୍ୱର୍ଗତ ଜନନେତା ଶରତ ଦେବଙ୍କ ମାଟି। ଇଏ ମାଟି ହେଉଛି ରାଜମାତା ସ୍ୱର୍ଗତା ସୁଶ୍ରୀ ଦେବୀଙ୍କର ମାଟି। ଏ ମାଟି ସହିତ ମୋର ମୋ ଜନ୍ମ ପୂର୍ବରୁ ସମ୍ପର୍କ ରହିଛି। ମୋ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତିଙ୍କ ସମ୍ପର୍କ ଏ ମାଟି ଦୀର୍ଘ ବର୍ଷ ଧରି ଦେଖି ଆସିଛି। ଆଜି ମଧ୍ୟ ସେ ସମ୍ପର୍କ ମୋର ରହିଛି। ଏବଂ ଆପଣ ଜାଣିକି ଖୁସି ହେବେ, କାର୍ତ୍ତିକ ଭାଇ ବସିଛନ୍ତି, ତାଙ୍କର ଏଇ ମାଟି ସହିତ ମଧ୍ୟ ସମ୍ପର୍କ ଅଛି। ବଲୁରିଆ ହେଉଛି କାର୍ତ୍ତିକ ଭାଇଙ୍କ ଶ୍ୱଶୁର ଘର, କିନ୍ତୁ ତାଙ୍କ ଶାଶୁଙ୍କ ଘର ହେଉଛି ରାଇଲୋ। ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଲୋ ଗ୍ରାମରେ ତାଙ୍କ ଶାଶୁଙ୍କର ଘର। ଆପଣମାନେ ଜାଣନ୍ତୁ, ତାଙ୍କର ମଧ୍ୟ ଏ ମାଟି ସହିତ ସମ୍ପର୍କ ରହିଛି। ତେଣୁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ନବୀନ ବାବୁ, ଯିଏ ଆମକୁ ଜନ୍ମ ପୂର୍ବରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କୁ ବିପୁଳ ପରିମାଣରେ ଆପଣ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରିବେ। କେବଳ ସେତିକି ନୁହେଁ, ଆସନ୍ତା ଜୁଲାଇ ମାସ ଠାରୁ ମାଗଣା ଇଲେକ୍ଟ୍ରି, ମୁଁ କହି ରଖେ, ଆସନ୍ତା ଜୁଲାଇରୁ ମାଗଣା ବିଦ୍ୟୁତ ସମସ୍ତଙ୍କୁ ମିଳିବ। BSKY card ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ କାର୍ଡ ପାଇବେ। ଏବଂ ଆସିବା ପାଇଁ ଯାଉଛି ଯୁବକ ଭାଇମାନଙ୍କ ପାଇଁ ଯୁବ ବଜେଟ, ଲକ୍ଷେ ହଜାର କୋଟି ଟଙ୍କାର। ଭାରତ ବର୍ଷରେ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିବା ପାଇଁ ଚାହୁଁଛନ୍ତି ଯୁବ ବଜେଟ। ତେଣୁ ଜବାବ ରଖିବା ସେଇ ଭାରତୀୟ ଜନତା ପାର୍ଟି, ତାଙ୍କ ପ୍ରଧାନମନ୍ତ୍ରୀ ଯିଏ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। କହିଥିଲେ କୃଷକ ଭାଇମାନଙ୍କୁ ତାଙ୍କ ଆୟ ଦୁଇ ଗୁଣିତ କରିବେ, କଲେ ନାହିଁ। କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ, ଦେଲେ ନାହିଁ। କହିଥିଲେ 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, କଲେ ନାହିଁ। ଦେଲେ କ'ଣ? ଗ୍ୟାସ ଦର ବଢ଼େଇଲେ, ତେଲ ଦର ବଢ଼େଇଲେ, ସବୁ ଜିନିଷର ବ୍ୟୟ ବୃଦ୍ଧି ହେଇଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଛିଡ଼ା ହେଇ ରହିଛନ୍ତି ପରିବାର ପରି। ଏବଂ କେବଳ ସେତିକି ନୁହେଁ, ତାଙ୍କର ଆଜି ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ 5 ବର୍ଷ ହେଲାଣି ଦେଖା ନଥିଲେ। ସିଏ କେବଳ ଗୁଜବରେ ବିଶ୍ୱାସ ରଖନ୍ତି। ଅତୀତରେ ନଜିର ରହିଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୁଜବରେ ସେ ସମାଚାର ସୃଷ୍ଟି କରିଥିଲେ। ଆଜି ମଧ୍ୟ ସେଥିରୁ ସେ କ୍ଷାନ୍ତ ନାହାନ୍ତି। ମୁଁ ଆଶା ରଖୁଛି ଆପଣମାନେ ଏ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁଇ ମାଟିର ପୁଅକୁ ବିପୁଳ ପରିମାଣରେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରିବେ ଏବଂ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।